ପ୍ରେମ, ପ୍ରେମ, ପ୍ରେମ। ଆବେ ପ୍ରେମ ବିହୁନେ ସୃଷ୍ଟି ନାଶ, ପ୍ରେମ ବହୁଳେ ସୃଷ୍ଟି ନାଶ। ଆବେ ଏକଥା ମୁଁ କହୁନି ବେ, ଏଇଭଳିଆ କେତେଟା ସେମଲେସ୍ କ୍ରିଏଟର ମାନେ କହୁଛନ୍ତି। ମାନେ ବିଶ୍ୱାସ କର ଯେ ମୁଁ ଫାର୍ଷ୍ଟ ଟାଇମ ଏଇଭଳିଆ ରିଲ୍ସ ଦେଖିନି ନା, 2 ସେକେଣ୍ଡ ପାଇଁ ଲାଗିଲା ବୋଧେ ମୁଁ ଇନଷ୍ଟା ନାହିଁ ବେ, ଭୁଲେ କ୍ରମ ପଳେଇଛି। ଆବେ ଏତେ ହୀନମାନ ରିଲ୍ସ ତମେ କେମିତି ବନେଇ ପାରୁଛ ବେ? ମାନେ ଖୁଲମ ଖୁଲା ରୋମାନ୍ସ। ଆବେ ଜଣେ ଏଠି ରେଣ୍ଟ ଫାଇଦା ଉଠେଇ ଚାଲିଛି ତ ଆଉ ଜଣେ ଏଠି ଗୋଲାମି ମେଣ୍ଟଉଛି। ମାନେ ଲାଜ ସରମ ତ କିଛି ନାହିଁ। ତାପରେ ଏମିତି କ୍ୟାରେକ୍ଟର ଭିତରେ ପଶୁଛ, କଥା କଥାରେ ଆଇସ୍କ୍ରିମ ଚାଟିଲା ଭଳିଆ ସବୁ ତାର ଚାଟି ଦଉଛ। ଆବେ ଲାଜ ସରମକୁ ପଦାରେ ପକେଇ ରିଲ୍ସ ନାଁରେ ବଡିକି ଦେଖେଇ ଇନଷ୍ଟାରେ କରନ୍ତି ପୋଷ୍ଟ। ସେଇଭଳିଆ କିଛି ରିଲସ ମାନଙ୍କୁ ମାରିଦବା ଆଜି ରୋଷ୍ଟ।
ଓ ମା ଗୋ ଟୁରୁଲା।
ତ ନାଲୁ ମାନେ ତମକୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡିଓରେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଲାଇକ୍ କରିଦିଅ। ଆବେ ସେ ପର୍ଯ୍ୟନ୍ତ କଥା ଗଲାନି କୋଉଠି ବେ? ଏବେ ତ କ୍ଷୀରରେ ସର ବଢିଆ ବାକି ଅଛି ଆଉ ତମନ ଡାଇରେକ୍ଟ ଛେନାଡ଼ି ପଳେଇଉଛ। ଆବେ କଥାର ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ବୁଝେ ନାହିଁ। ଆଉ ଠିକ ସେମ୍ ଫର୍ମୁଲାକୁ ଏଇମାନେ ୟୁଜ କରୁଛନ୍ତି ବେ। ମାନେ ଟ୍ୟାଲେଣ୍ଟ ବୋଲି ଏମାନ ପାଖରେ ସବୁ କଣ ଅଛି, ସେଟା ତମେ ଭଲ ଭାବରେ ଜାଣ। ଆଉ ସେଇ ସବୁ ଟ୍ୟାଲେଣ୍ଟକୁ ବାରମ୍ବାର ରିଲ୍ସ ରେ ଦେଖେଇକି ଭ୍ୟୁଜ ଛାପିବା ଏମାନଙ୍କ ହେଟା ବେଉସା। ମାନେ ଅଭଦ୍ରାମି କରି ଏମାନଙ୍କ ଜୀବନ ହେଟା ଲକ୍ଷ୍ୟ। ହେଲେ ଏକଥା ମୁଁ ବୁଝିପାରୁନି, ନିଜ ଅଭଦ୍ରାମି ଗୁଣକୁ ସୋସିଆଲ ମିଡିଆରେ ସେୟାର କରିକି ଏମାନ ଲାଭ କଣ ବେ?
तेरे बस की बात नहीं।
ତାହେଲେ ମୁଁ
କହିବି, ମୋର ଗୋଟେ ବଦଗୁଣ, ମୁଁ ସତ କଥା ହିଁ କହିଥାଏ।
ଦେଖ, ଦୁନିଆ ନା ଏମିତିଆ କିଛି ପ୍ରାଣୀ ଥାଆନ୍ତି ଯୋଉମାନଙ୍କୁ ଦେଖିବା ପାଇଁ ବି ଘୃଣା ଲାଗେ। ଆଉ ସେ ପ୍ରାଣୀ ଲିଷ୍ଟରେ ଏମାନେ ହେଲେ ନମ୍ବର 1। ଆବେ ନା ଏମାନଙ୍କ ରିଲ୍ସ ରେ ଲଜିକ ଥାଏ ନା ଏମାନଙ୍କ ଭେଜାରେ, କିନ୍ତୁ ତଥାପି ତ ଏମାନେ ଆଟିଟ୍ୟୁଡ ଦେଖ।
ଆଉ ସେ
ସତ କଥାଟି ହେଲା, ଲଭ୍ you.
ମାନେ ମୁଁ ବୁଝିପାରୁନି ଏମାନେ କୋଉ ଅଭିଶାପରୁ ସୃଷ୍ଟି ବେ। ମତେ ଲାଗୁଛି ସେଇଟା ସ୍ୱୟଂ ବ୍ରହ୍ମା ହିଁ ଜାଣିଥିବେ।
हमको नहीं पता।
ତା ଛଡା ଆଜିକାଲି ରିଲସ ମାନଙ୍କର ସେତିକି ବି ଜ୍ଞାନ ନାହିଁ କୋଉଟା ଉପରେ ପିନ୍ଧାଯାଏ ଆଉ କୋଉଟା ଭିତରେ। ମାନେ ଦିନକୁ ଦିନ ମାନେ ମୁଣ୍ଡରେ କୁସଂସ୍କାର ଗୁଡା ବଢିଆ ଲାଗିଛି। ଆଉ ମତେ ଲାଗୁଛି ଏସବୁକୁ ରୋକିବା ପାଇଁ ହେଲେ ଭଗବାନଙ୍କୁ ନୂଆ ଅବତାର ନେଇତେ ପଡିବ।
ଭଗବାନ।
ଆବେ ସାବାସ, ପ୍ରକୃତରେ ଏଇମାନେ ହେଲେ ଖେଳାଳି। ଆଉ ଏମାନେ ଶାନ୍ତ ସରଳ ମୃଦୁମୟ ଭିତରେ ବି ଏମିତି ସବୁ କାଣ୍ଡ କରିକି ପଳେଇ ଯାଆନ୍ତି, ଦେଖିବା ଲୋକ ଦେଖିକି ରହିଯାଆନ୍ତି। ଆବେ ଏମାନେ 200 ରିଲ 2 ମିଲିୟନ ଭ୍ୟୁର ସେଟିଂ ଟା କରିଦେଇ ପଳାନ୍ତି, କାହିଁକିନା ଏମାନେ ଭ୍ୟୁ ସାଙ୍ଗେ ଫର୍ମୁଲା ଟିକେ ଅଲଗା। କପଡା ଖସିବ ତ ଭ୍ୟୁଜ ଉଠିବ। ଆବେ ବିଶ୍ୱାସ କର, ଏମାନେ ଏମିତି ବଢା କମା କରି କରି ଏତେ ବଡ ବଡ ନମ୍ବର ଫଲୋ ଧରି ବସୁଛନ୍ତି। ଆବେ ବିନା ପରିଶ୍ରମରେ, ବିନା ଗଛକୁ ଚଢି, ବିନା ମହୁମାଛି ସହିତ ଲଢି ଯୋଉଠି ମହୁ ଖାଇବାକୁ ମିଳି ଯାଉଛି, ସେଠି ଏତେ ପରିଶ୍ରମ କରି ଲାଭ କଣ ବେ? ହେଲେ ଏମାନେ ସେ କଥା ଜାଣିନାହାନ୍ତି ଯେ ସମାଜ ସେଇ ମହୁର ପ୍ରତିଶୋଧକୁ ଲୁହାନ ନିଏ। ଆବେ ଡବଲ ଧମାକା, ମାନେ ଡବଲ ମିନିଂ ଆକ୍ସନ କୁ ଡବଲ ମିନିଂ ରିଆକ୍ସନ। ଆଉ ଯୋଉ ରିଲ୍ସ ରେ ଏମିତି ଡବଲ ମିନିଂ ବାଲା ଆକ୍ଟର ଥିବେ, ତମମାନେ କହୁଛି ରିଲ୍ସ ଭାଇରାଲ ନ ହେଇକି କେମିତି ରହିବ ବେ?
बात तो सही है।
ମାନେ ମୁଁ ବୁଝିପାରୁନି ମାନେ ଏଇ ସବୁ ରିଲ୍ସ ରେ ଏତେ ଜୋଶ ଆଣନ୍ତି କୋଉଠୁ? ଯେମିତି ଏଇ ସବୁ କାମରେ ଏମାନଙ୍କ ଡେଲି ଡେଲି ଅଭ୍ୟାସ ଅଛି। ତାଛଡା ଆଜିକାଲି ଏଇ ରିଲ୍ସ ରେ ନା କିଛି କ୍ଲାଇମେକ୍ସ ବାଲା ଇଣ୍ଟ୍ରୋ ରହୁନି, କାରଣ ଏମାନଙ୍କ ପାଖରେ ବା ବ୍ରହ୍ମାସ୍ତ୍ର ଅଛି। ତ ନାଳୁ ମାନେ ଆଜି ଏ ଭିଡିଓ ଥିଲା ଏତିକି। ତ ମୁଁ ସବୁବେଳେ କହିଛି, ଆଜି ବି କହୁଛି, ଭିଡିଓ ପ୍ରଶ୍ନ ନଥିଲା ବା ସୋଶାଲ ମେସେଜ ଆଉ ଏଣ୍ଟରଟେନମେଣ୍ଟ। ତ ରହୁଛି, ପଏଣ୍ଟ ଗୋଟେ ଦେଖା ହବ। ଟାଟା।